ପୁଅର ପ୍ରେମ ପଡିଲା ମହଙ୍ଗା। ପୋଲିସର ରାତି ଅଧିଆ ଚଢ଼ାଉ, ମା'ର ଗଲା ଜୀବନ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା କନକୀ ଗ୍ରାମରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାତି ଅଧରେ ପୋଲିସର ଚଢ଼ାଉ ପରେ ମହିଳାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ପୋଲିସ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଜାରି। ସୂଚନା ଅନୁସାରେ, ଏକ ଅପହରଣ ମାମଲାରେ ବସ୍ତା ଥାନା ପୋଲିସ ରାଇବଣିଆ ଥାନା ଅନ୍ତର୍ଗତ କନକୀ ଗ୍ରାମରେ ମୃତକଙ୍କ ଘରେ ଚଢ଼ାଉ କରିଥିଲେ। ଲକଡାଉନ ସମୟରେ ପୋଲିସର ରାତି ଅଧିଆ ଅଚାନକ ଚଢ଼ାଉ କାଶେଶ୍ୱର ମାହାଲଙ୍କ ଘରେ ଭୟର ବାତାବରଣ ସୃଷ୍ଟି କରିଥିଲା। ଅପହରଣକାରୀଙ୍କୁ ପାଇବା ପାଇଁ ବସ୍ତା ଥାନା ପୋଲିସ କାଶେଶ୍ୱର ଏବଂ ତାଙ୍କ ସ୍ତ୍ରୀଙ୍କ ଉପରେ ଜୋର ଜବରଦସ୍ତ ଜୁଲମ କରିଥିଲେ ବୋଲି ମୃତକଙ୍କ ସ୍ୱାମୀ ପ୍ରକାଶ କରିଛନ୍ତି। ପୋଲିସର ଧମକ ଓ ଜବରଦସ୍ତିରେ କାଶେଶ୍ୱରଙ୍କ ସ୍ତ୍ରୀ ବେହୋସ ହୋଇଯାଇଥିଲେ। ତେବେ ପୋଲିସ ଅପହରଣକାରୀକୁ ନ ପାଇ ଫେରିଆସିବା ପରେ କାଶେଶ୍ୱର ସ୍ତ୍ରୀଙ୍କୁ ଜିକେ ଭେଟର ହସ୍ପିଟାଲକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତକ ବୋଲି ଘୋଷଣା କରିଥିଲେ। ତେବେ ପୁଅର ପ୍ରେମ ପାଇଁ ମା'ର ଜୀବନ ଗଲା ବୋଲି ଚର୍ଚ୍ଚା ହେଉଥିବା ବେଳେ ଜଲେଶ୍ୱର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଜଲେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ପୁଣି ଥାନାରୁ ଧନଞ୍ଜୟ ପାତ୍ର ସେ ଫୋନ୍ କରି କହିଥିଲେ।
ଧନଞ୍ଜୟ ପାତ୍ର କିଏ? ଥାନାରେ କିଏ ହୁଅନ୍ତି? କ'ଣ କହିଲେ ଆପଣଙ୍କୁ?
ସେ କହିଲେ ଯେ ଅମରଦା ଫାଣ୍ଡିବାଲା ଯିବ, ତାଙ୍କୁ ଟିକେ ଘର ଦେଖିଦେବ। ସେ ପୁଅ ଝିଅ ନେଇ ପଳେଇଛି ଗୋଟେ ପୁଅ।
ତାପରେ ଆପଣ କ'ଣ କଲେ? ରାତି କେତେ ସମୟରେ ଆସିଲେ?
ରାତି 11ଟା ବେଳେ ହେବ, ମୁଁ ତାଙ୍କ ଘର ଦେଖିଦେଲି।
ତାପରେ ସେମାନେ ମାରପିଟ କରିଛନ୍ତି?
ନା।
ଆପଣ ଦେଖିଛନ୍ତି?
ନା।
ଆପଣ ଦେଖିଛନ୍ତି ମାରପିଟ କରିଥିଲେ ବୋଲି?
ନା।
ଆଉ ଆପଣ କ'ଣ କରିଥିଲେ?
ମୁଁ ଠିଆନି ବାହାରେ, ମୁଁ ଘର ଦେଖିଛି ବାହାରେ।
ଅଭିଯୋଗ ଆସୁଛି ମାରପିଟ କରିଛନ୍ତି, ଯାହାଫଳରେ ସେ ମୃତ୍ୟୁବରଣ କରିଛନ୍ତି ବୋଲି।
ନା, ସେଇଟା ମୁଁ ଦେଖିନି।
ଆପଣ ଏଇନା କହୁଛନ୍ତି ଯେ ସେ ମାରପିଟ କରିନାହାନ୍ତି ବୋଲି, ଆପଣ ଦେଖିଛନ୍ତି?
ନା, ମୁଁ ମାରପିଟ କରି ନାହିଁ। ସେମାନେ ଯେ ମାରପିଟ କରିଛନ୍ତି ମୁଁ ଦେଖିନି।
ଆପଣ ଦେଖି କେଉଁଠି ଥିଲେ ଆପଣ?
ମୁଁ ବାହାରେ ଥିଲି।
ଘଟଣା ମାନେ ସେ ଝିଅ ଆସିଥିଲେ, ସେ ଝିଅ ବିଷୟରେ ଯାହା କହିଗଲେ ସାର୍, ଏଇଟା ହେଉଛି ଠିକ୍। ତାପରେ ଆମର ଏ ଗାଁରୁ ତିନିଟା ଲୋକ ବୋଲି ପ୍ରଥମ ହେଉଛି କାଳିକିଙ୍କ ନନା। ସେ ତିନିଥର ଯାକ ଆସିକି ଆମକୁ ଟିକେ ଧମକ ଚମକ ଦେଲେ, ସେ ଝିଅ ବିଷୟରେ କଥା କରିକି ଯେ ଝିଅକୁ ଟିକେ ପଠେଇ ଦିଅ, ନହେଲେ ବିପଦରେ ପଡ଼ିବ, ସେ ଥାନା ପୋଲିସ କରିବ, ସେ ବହୁତ ବଡ଼ ଲୋକ, ସେ ଟଙ୍କା ତାର ପଇସା ବହୁତ ଅଛି।
ତାପରେ କିଏ ଆସିଥିଲେ?
ତାପରେ ବି 2 ଦିନ ସେ ଡବଲ ଘୁରିଲେ। ଆମେ କହିଲେ ପୁଅ ଝିଅ ଘର ନାହିଁ, ପୁଅ ଝିଅ ଆସିଲା ମାନେ ଆପଣଙ୍କୁ ଆମେ ଖବର କରିକି ଡାକିବୁ, ତାପରେ ଯାହା ତେଣୁ କାଲି ସେ ଆସିକି, କାଳିକିଙ୍କ ନନା କାଲି ଆସିକି ଆମକୁ ଧମକ ଦେଇଗଲେ ଯେ ଠିକ୍ ଅଛି, ପୁଅ ତ ଆଣିକି ଦେଇପାରିଲୁନି, କିନ୍ତୁ ଆଜି ରାତିର ତୁମର ସ୍ୱାମୀ ସ୍ତ୍ରୀକୁ, ମୋ ଭାଇଙ୍କୁ କହିଲେ ଯେ ତୁମ ସ୍ୱାମୀ ସ୍ତ୍ରୀଙ୍କୁ ଆଜି ପୋଲିସ ରାତିରେ ଉଠେଇବ।
ଆଉ ଦୁଇ ଜଣ?
ଘଟଣା ହେଉଛି ଯେ ରାତି 11ଟା ବେଳେ, ଆପଣଙ୍କର 11:30 ବେଳେ ଆମ ଗାଁର ଗ୍ରାମରକ୍ଷୀ କୁ ଆମର ଅନାମଧ୍ୟେୟ କିଏ ଜଣେ ପୁଲିସ କିଛି ପୋଷାକଧାରୀ ରାତିରେ ଆସିକି ୟାଙ୍କ ଘର ପଶିକି ତାଙ୍କର ସେ ଝିଅର ମା ଏବଂ ସେ ଲେଡ଼ିଜ୍ ପୁଲିସ ସେ ତାଙ୍କୁ ଚୋଗରା ଘସରା କରି ପିଟା ମାରା କରିଛନ୍ତି। ସେ ସ୍ତ୍ରୀ ଲୋକ ଆସିକି ସେ ପୁଲିସର ଗୋଡ଼ ତଳେ ପଡ଼ିଯାଇଛି। ସେଇ ସମୟରେ ସେନ୍ସଲେସ୍ ହେଇଯାଇକି ମୃତ୍ୟୁବରଣ କରିଛି। ସକାଳ ଆମେ ଯେତେବେଳେ ଏ ଖବର ଯାଇକି ପହଞ୍ଚିଲୁ, ଆମେ ଆସି ପହଞ୍ଚି ଦେଖିଲୁ ଯେ ସଙ୍ଗେ ସଙ୍ଗେ ସେମାନେ ନେଇଛନ୍ତି ଆମର ହାତୀଗଡ଼ ଡାକ୍ତରଖାନାକୁ। ସେଠି ଡାକ୍ତର ମୃତ ଘୋଷଣା କରିଛି। ଏଠି ଆମେ OIC ରାଇବଣିଆକୁ ଡାକି ଶବ ହସ୍ତାନ୍ତର କରୁଛୁ। ଏହାର ନିରପେକ୍ଷ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରୁଛୁ।
ଧନଞ୍ଜୟ ପାତ୍ର।
କ'ଣ ଅଛନ୍ତି ରାଇବଣିଆ ଥାନାରେ? ଆପଣ କାଲି ଗ୍ରାମରକ୍ଷୀ ଫୋନ୍ କରିଛନ୍ତି ଯେ ଆପଣଙ୍କ ଅମରଦାସ ଫାଣ୍ଡିରୁ ଯାଉଛନ୍ତି, ଆପଣ ତାଙ୍କୁ ଟିକେ ଘର ଦେଖେଇଦେବେ।
ନା, ସେସବୁ କହିନି। ମୁଁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ଯେ ଗୋଟେ ଝିଅ ଗୋଟେ କିଡନାପ୍ ହେଇକି ଆସିଛି। ତେଣୁ ଗ୍ରାମରକ୍ଷୀ ପାଖକୁ ଫୋନ୍ କଲି ଯେ ଏମିତି କିଛି କେସ୍ ହେଇଛି କି? ନା, ହଁ, ମୁଁ ସନ୍ଧ୍ୟାବେଳେ ଖବର ପାଇଲି ଯେ ଏଇଭଳିଆ ଗୋଟେ ପିଲା ଝିଅକୁ ନେଇ ଆସିଛି। ଏତିକି କଥା ପାଇଁ ମୁଁ ଜାଣିବା ପାଇଁ ପଚାରିଥିଲି।
ଆପଣ ମୁଁ କହିଛନ୍ତି ବା ଗ୍ରାମରକ୍ଷୀ କହିଛନ୍ତି ତାକୁ ଟିକେ ଘର ଦେଖେଇଦେବା ପାଇଁ?
ନା, ଏ ବାବଦ କିଛି କଥା ହେଇନି।
ସେ ଗ୍ରାମରକ୍ଷୀ କହିଛି ମୋତେ, ଏପଟେ କହିଛି ଯେ ଆପଣ କହିଛନ୍ତି ଯେ ତାକୁ ଟିକେ ଘର ଦେଖେଇ ଦେଉ ଯେ ଝିଅ ପୁଅ ପଳେଇ ଆସୁଛନ୍ତି। ଏଟା କ'ଣ ସତ୍ୟ ଅଛି କି ସାର୍? ସତ କୁହନ୍ତୁ।
ସତ କଥା ହେଉଛି, ମୁଁ କିଏ ପୋଲିସ ଆସିଛି କ'ଣ କରିଛି ମୁଁ ଜାଣିନି। ମୁଁ ଖାଲି ଡାଟା ନେଲି ଯେ କୌଣସି ଝିଅ ଗୋଟେ କିଡନାପ୍ ହେଇକି ଆସିଛି କି? ସିଏ କହିଲେ ଯେ ହଁ, ଝିଅ ଜଣେ ଆସିଛି, ଏତିକ ଖବର ପାଇଲି ବାସ୍।
କିନ୍ତୁ ସାର୍, ଆପଣ କିଛି ସମୟ ଆଗରେ ଯେଉଁଠି ସଭା ହେଉଥିଲା ସେଠି ଆପଣ କହିଲେ ଯେ ଦୋକାନ ବସିଛି ବୋଲି, ପାଟିତୁଣ୍ଡ ହେଉଛି ବୋଲି, ସେଇଟା ଶୁଣିବା ପାଇଁ ଆପଣ ଗ୍ରାମ ରଖି ବର୍ତ୍ତମାନ କହୁଛନ୍ତି ଯେ କେଉଁ ଝିଅ ଆସିଛି ବୋଲି ଆପଣ କହୁଛନ୍ତି। ଏଇଟା କ'ଣ ସତ୍ୟ କ'ଣ ଅଛି ସାର୍ କୁହନ୍ତୁ?
ଶୁଣନ୍ତୁ, ଏଠି ଏରିଆର ଲକଡାଉନ ବାବଦରେ ଡାଟା ନେଲି, ଏ ଖବରଟା ନେଲି।
ସେଟା ତ ଆଜ୍ଞା, କିନ୍ତୁ ଗ୍ରାମରକ୍ଷୀ ଆପଣଙ୍କ ନାଁରେ ଅଭିଯୋଗ କରୁଛି, ଆପଣ ଫୋନ୍ କରି କହିଛନ୍ତି ଯେ ଯାଆନ୍ତୁ, ସେ ଝିଅ ପୁଅ ଆସୁଛନ୍ତି ତା ଘର।
ଏସବୁ ବାବଦ କିଛି କହିନି।
ତାହେଲେ ଅଭିଯୋଗ ଗ୍ରାମରକ୍ଷୀ ଆପଣଙ୍କ ବିରୁଦ୍ଧରେ ମିଛ କହୁଛି।
ମିଛ କହୁଛି। ମୁଁ କୌଣସି ପୋଲିସ ଅଛି, କୁଆଡ଼େ ପୋଲିସ ଅଛି, ସେସବୁ ମୁଁ ଜାଣେନି।